ଆଜି ହେଲୋ ନି ବୋଲେ ଫ୍ରେଣ୍ଡସ୍, କହେମି ଆଜି ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମର ମନବାଞ୍ଛା ପୂରଣ ହେଲା, ପ୍ରତିଷ୍ଠା ହେଇଗଲା ଆମର ରାମ ମନ୍ଦିର। ମୋର୍ ମା ଘରେ ଯେତେବେଲେ ଅଯୋଧ୍ୟାରୁ ଫିରିଥିଲେ, ମାକେ ମୁଇଁ ପଚାରିଥିଲି, ମା, ରାମ କେନ୍ତା ଦିଶନ୍, ମନ୍ଦିର କେନ୍ତା ଦିଶି? ତ ମା ବୋଲିଥିଲା, ରାମ କେନୁ ପାଇଲେ ମନ୍ଦିର ଯେ ରହିଲେ ରେ ମା, ଗୋଟେ କୁଡ଼ିଆ ଘରେ ତମ୍ବୁରେ ରହୁଛନ୍ ସେ, ଆଉ ଯେ ଅଯୋଧ୍ୟାଟା ଶ୍ରୀହୀନ ଲାଗ୍ସି, ଭଲ୍ ନି ଲାଗେ ବୋଇଲେ। ମୁଇଁ କହିଲି, ଆର୍ କାଁ ହେଲା ଯେ ସେ ଯେ ମୁଁ ଦର୍ଶନ କରି? ତ ମା ବୋଲିଥିଲା, ଦିନେ ନା ଦିନେ ତାଙ୍କର ମହଲକେ ରାଜା ରାମ ନିହାତି ଯିବେ ବୋଲିକରି। ସତ୍କେ ସତ୍ ଆଜି ସେ ସପନ ପୁରା ହେଲା। ଆମର୍ ଘରେ ବି ଆମେ ବିଧି ମତେ ପୂଜା କଲୁ ରାମଙ୍କର। ବହୁତ ବଢ଼ିଆ ହସ ଖୁସିରେ ମାହୋଲ ଥିଲା। ଆଉ ଆଜି ସନ୍ଧ୍ୟାରେ ତ ଆହୁରି ବଢ଼ିଆ ସେଲିବ୍ରେସନ୍ ସେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନେକ୍ସଟ ମିନି ବ୍ଲଗ୍ରେ ସେୟାର କରମି, ଆପଣମାନେ ୱେଟ୍ କରିଥାଉନ୍। ଆଉ ଇ ଲଫାପା ମିଲିଥିଲା ମୋତେ ଆମର ଯେନ୍ ଇନଭିଟେସନ୍ କାର୍ଡ଼ ରାମ ମନ୍ଦିର ପ୍ରତିଷ୍ଠାର ତାର୍ ସାଙ୍ଗେ। ତ ଇଥିରେ ଥିଲା କିଛି ହଳଦିଆ ଚାଉଳ, ଯେନ୍ଟାକି ମୁଇଁ ପକେଇ କରି ଆଜି ବନେଇଥିଲି ଆମର ଘରେ ଅରୁଆ ଭାତ ଆର୍ କ୍ଷୀରି। ଆଉ ତାର୍ ସାଙ୍ଗେ ବନେଇଥିଲା ଘରେ ଡାଲମା। ଆମେ ସମସ୍ତେ ହବିଷ କଲୁ, ପୂଜାପୂଜି ବିଧି ମତେ ହେଲା, ବହୁତ ଏନ୍ଜୟ କଲୁ। ସନ୍ଧ୍ୟାରେ ଫେର୍ ଆମର ଘରେ ଅଛେ ହନୁମାନ ଚାଲିସା ସାଙ୍ଗେ ତାର୍ ସାଙ୍ଗେ ଆମର ପଢ଼ମୁ ସୁନ୍ଦରାକାଣ୍ଡ ଆର୍ ପୂଜାପୂଜି ହେବା। ତ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ତାର୍ ଆଗରୁ ଧୁମଧାମରେ ଚାଲୁନ୍ ମନାମା ଦିୱାଲି। ଜୟ ଶ୍ରୀରାମ।